अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଖୁସି, ତମେ କରଣଙ୍କର ହେଇକି ରୁହ ଏକଥା ଭଗବାନ ବି ଚାହୁଁନାହାନ୍ତି। ନହେଲେ ଏତେ ବେଳକୁ କରଣଙ୍କର 4 ମାସର ମେମୋରି ସେ କେବେଠୁ ଫେରେଇ ଦେଇ ସାରନ୍ତେନି। ତମେ ବି ତାଙ୍କ ମେମୋରି ଫେରେଇ ଆଣିବା ପାଇଁ ବହୁତ ଚେଷ୍ଟା କରିସାରିଲଣି, କ'ଣ ସକ୍ସେସ୍ ହେଲ? ହେଇପାରିଲନି ନା? କାରଣ ତମର ସବୁ ଚେଷ୍ଟାକୁ ମୁଁ ଫେଲ୍ କରିଦେଇଛି। ହଁ ଖୁସି, ତମେ ଯୋଉ ସାଙ୍ଗକୁ ଫୋନ୍ କରିକି କରଣକୁ ହୋଟେଲରେ ଦେଖା କରିବା ପାଇଁ କହିଥିଲ, ଖାସ୍ କରଣ କେମିତି ତମ ସହିତ ଦେଖା ନ ହେଇପାରିବେ ସେଇଥିପାଇଁ ମୁଁ ନିଜେ ମାମାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ମିଛରେ କରଣକୁ କହି ତାଙ୍କୁ ଏଇଠିକି ନେଇ ଆସିଥିଲି। ଖାଲି ସେତିକି ନୁହେଁ, ସେକେଣ୍ଡ ଥର ତମେ ଯେତେବେଳେ ପୁଣି ପ୍ଲାନ୍ କରି କରଣକୁ ପୁରୀ ନେଇଯାଇଥିଲ, ସେତେବେଳେ ବି ଆଣ୍ଟିଙ୍କୁ ଫୋନ୍ କରି ତାଙ୍କୁ ଅଧା ବାଟରୁ ଫେରେଇ ଆଣିଥିଲି। ସପ୍ତାହ ଭିତରେ ମୋ ବାହାଘର ନ ହେଲେ ମୋର ମୃତ୍ୟୁ ହେଇଯିବ। ସାଧୁ ବାବାଙ୍କ ମୁହଁରେ ଏ ଭବିଷ୍ୟବାଣୀ କରେଇଥିଲି ବି ମୁଁ। ତମର ଗୋଟେ ଗୋଟେ କରି ସବୁ ପ୍ଲାନ୍ ଫେଲ୍ କରେଇ ଚାଲିଥିଲି ମୁଁ, ଆଉ ମୋର ସବୁ ପ୍ଲାନ୍ ମୁଁ ପାସ୍ କରେଇ ଚାଲିଥିଲି। ଏବେ ଦେଖ, ଖାସ୍ ସେଇଥିପାଇଁ କରଣଙ୍କ ସହିତ ମୋ ବାହାଘର ହେବାକୁ ଯାଉଛି, ଆଉ ତମେ ହାର ମାନି ଆଖିରୁ ଲୁହ ଗଡ଼େଇ ଚାଲିବ। ଆଉ ସବୁଠୁ ବଡ଼ କଥା ହେଲା, ତମର ଏଇ ଫଟୋ ଅଜାଙ୍କ ପାଖରୁ ମୁଁ ସେଇଦିନ ଆଣିଥିଲି ଯୋଉଦିନ ତମେ କରଣକୁ ଦେଖା କରିବା ପାଇଁ ତମ ଘରକୁ ଯାଇଥିଲ। କେମିତି ଲାଗିଲା ମୋ ସରପ୍ରାଇଜ? ଏଣ୍ଟରଟେନିଂ ନା?
ତମେ ଏତେ ତଳକୁ ଖସି ଯାଇପାର ଆଲିଆ? ଏସବୁ ଜାଣିବା ପରେ ବି ତମେ ମୋ ଫେଣୀଙ୍କୁ ମୋଠୁ ଛଡ଼େଇବା ପାଇଁ ଏସବୁ ପ୍ଲାନ୍ କରୁଥିଲ?
Everything is fair in love and war. କରଣକୁ ପାଇବା ପାଇଁ ମୁଁ ଯେକୌଣସି ଲେବୁଲକୁ ବି ପହଞ୍ଚି ଯାଇପାରିବି। ଏବେ ଆଲିଆ ହବ ମିସେସ୍ ଆଲିଆ କରଣ ମହାପାତ୍ର। ଏବେ ଆଉ ମୋ ପାଖରୁ ତମେ କରଣକୁ କେବେ ବି ଛଡ଼େଇ ନେଇପାରିବନି, କେବେ ବି ନୁହଁ।
ଜଗା, ଆଜି ମୁଁ ମୋ ଜୀବନ ଯୁଦ୍ଧରେ ହାରି ଯାଇଛି ଜଗା, ହାରି ଯାଇଛି। ମୁଁ ତୋ ଉପରେ ଭରସା କରି କେତେ ଆଶା ନେଇକି ଏ ଘରକୁ ଆସିଥିଲି, ହେଲେ ତଥାପି ବି ମୁଁ ଫେଣୀଙ୍କୁ ତାଙ୍କ ସ୍ମରଣ ଶକ୍ତି ଫେରେଇ ପାରିଲି। ମୁଁ ସବୁଦିନ ପାଇଁ ମୋ ସୁହାଗକୁ ହରେଇ ବସିଲି, ସବୁଦିନ ପାଇଁ। ଠିକ ଅଛି, ଠିକ ଅଛି ଜଗା, ଯଦି ତୋର ଏଇଆ ଇଚ୍ଛା, ତାହେଲେ ମୁଁ ଆଉ ଏ ଘରେ ରହିକି କ'ଣ କରିବି? ମୁଁ ଏଇଠୁ ଚାଲିଯିବି, ଚାଲିଯିବି।
ଅଛୁ ତ? ଖୁସି, ଖୁସି, ତୁ କାନ୍ଦୁଛୁ?
ରାନୀ, ତ ଖୁସି ସବୁଦିନ ପାଇଁ ହାରି ଯାଇଛି ରାନୀ, ହାରି ଯାଇଛି ମୁଁ। କଲେଜରେ ସିନା ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇକି ସମସ୍ତଙ୍କଠୁ ବାହାଦୁରୀ ନେଉଥିଲି, କିନ୍ତୁ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି ରାନୀ। ମୁଁ ବହୁତ ଚେଷ୍ଟା କଲି ରାନୀ, ବହୁତ ଚେଷ୍ଟା କଲି, ତଥାପି ମୁଁ ଫେଣିଙ୍କୁ ତାଙ୍କ ହଜି ଯାଇଥିବା ସ୍ମରଣ ଶକ୍ତି ଫେରେଇ ପାରିଲିନି। ହାରିଗଲି ମୁଁ।
ନାଇଁ ଖୁସି, ତୁ ହାରିନୁ। ଏତେ ଜଲ୍ଦି କ'ଣ ତୁ ତୋ ଫେଣିକୁ ତୋ ହାତରୁ ଚାଲିଯିବାକୁ ଦେବୁ? ସେ ତ ପ୍ରଥମ ପ୍ରେମ ଖୁସି, ସେ ତ ସୁହାଗ ଆଉ ସିଏ ତ ସିନ୍ଦୁର।
ମୋ ପ୍ରଥମ ପ୍ରେମ, ମୋ ସୁହାଗ ସିନ୍ଦୁର। ଆରେ ମୋ ସିନ୍ଦୁର ମୋ ପାଇଁ ଆଉ ଗୋଟେ ସିନ୍ଦୁର ଖୋଜିବାରେ ଲାଗିଛନ୍ତି। ମତେ ବାହା ହେବା ପାଇଁ ମୋ ବର ଖୋଜିବାରେ ଲାଗି ପଡ଼ିଛନ୍ତି ଫେଣି। ନାଇଁ ରାନୀ, ନା ମୁଁ ଏଇଠି ଆଉ କାହା ସହିତ ରହିପାରିବି, ନା ମୋ ପ୍ରେମ ମୋ ଭଲ ପାଇବାକୁ ମୁଁ ଆଉ କାହା ସହିତ ଦେଖି ବି ପାରିବି। ଏବେ ତ ମୋ ପ୍ରେମକୁ ମୋ ବୋଲି କହିବାର ଅଧିକାର ବି ନାହିଁ, ସେ ଶକ୍ତି ବି ନାହିଁ ମୋ ପାଖରେ ରାନୀ। ସେଥିପାଇଁ ମୁଁ ଭାବିଛି ମୋ ଫେଣି ସେ ଆଲିଆଙ୍କୁ ବାହା ହେବା ପୂର୍ବରୁ ମୁଁ ଏ ଘର ଛାଡ଼ିକି ପଳେଇବି, ସବୁଦିନ ପାଇଁ ଚାଲିଯିବି ମୁଁ।
ତୁ ପାଗଳ ହେଇଗଲୁଣି ଖୁସି, ତୁ କୁଆଡ଼େ ବି ଯିବୁନି। ବରଂ ତୁ ସେଇଠି ଥା, ମୁଁ ଯାଇକି ପହଞ୍ଚୁଛି ତୋ ପାଖରେ। ମୁଁ ତୋ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ତୁ ସେ ଘର ଛାଡ଼ି କୁଆଡ଼େ ବି ଯିବୁନି। ଆରେ ଆମେ ଦି ଜଣ ଯାକ ମିଶି ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବା।
ନାଇଁ ରାନୀ, ଏବେ ଏଠି ମୋ ପାଇଁ ଆଉ କିଛି ବି ନାହିଁ।
ଖୁସି, ତୁ ଏତେ ଶୀଘ୍ର ସାହସ ହରେଇ ବସନି। ମୁଁ କହିଲି ନା ମୁଁ ତୋ ପାଖରେ ଯାଇ ପହଞ୍ଚୁଛି ବୋଲି, ତୁ ବ୍ୟସ୍ତ ହନି। ଶୁଣ, ମୁଁ ସେଠି ଯାଇ ନ ପହଞ୍ଚିଲା ଯାଏ ତୁ ସେ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଖାଲି ଏ ଘର ନୁହଁ ରାନୀ, ମୁଁ ସବୁଦିନ ପାଇଁ ସହର ଛାଡ଼ି ଯାଉଛି। ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ରହିପାରିବିନି ରାନୀ, ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି।
ମୁଁ କହିଲି ନା ତୁ କୁଆଡ଼େ ବି ଯିବୁନି। ମୁଁ ତୋ ପାଖକୁ ଯାଇକି ପହଞ୍ଚୁଛି ଖୁସି, ବାସ୍ ତୁ ସେତିକି ସମୟ ଯାଏ ଧୈର୍ଯ୍ୟ ଧରି ରହ।
ନାଇଁ ରାନୀ, ଫେଣିଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବାକୁ ମୁଁ ନିଷ୍ପତ୍ତି ନେଇସାରିଛି। ତୋର ଆସିବା ଦରକାର ନାହିଁ, ତୁ ଆସିବୁନି ହେଲା।
ଖୁସି, ଖୁସି ରହ, ଖୁସି, ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।